ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ଜଳଖିଆରେ ଆଜି ଇଟଲି ସାଙ୍ଗରେ ଚଟଣି ବନେଇଛି। ଜଲ୍ଦି ଜଲ୍ଦି ତର ତର ହେଇ ଏଇଠି ଲଗେଇ ଦେଇଥିଲି ମୁଁ ଘରର ପୋଛା। ତାପରେ ଗାଧୋଇ ପାଧୋଇ ହେଇକି ଶୁଖେଇ ଦେଇ ଆସିଥିଲି ସଫା କରିଥିବା କପଡ଼ା। ଆଜି ପୁଅ ଏକୁଟିଆ ସ୍କୁଲ ଯାଇଛି, ଝିଅ ଯାଇନି, କାହିଁକି ତାକୁ ଜ୍ୱର ହେଇଛି। ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଯିବା ପାଇଁ ମୁଁ ଏଇଠି ଜଲ୍ଦି ଜଲ୍ଦି କାମ ସବୁ କରିଦେଉଛି। ରେଡ଼ି ହେଇକି ପଳେଇ ଆସିଲି। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପ୍ରଥମେ ଠାକୁର ପୂଜା କରିନେଲି। ତାପରେ ଝିଅକୁ ବି ଉଠେଇକି ରେଡ଼ି କରି ତା ମୁଣ୍ଡ ଫୁଣ୍ଡ ଭଲରେ କୁଣ୍ଡେଇ ଦେଲି। ତାକୁ ଜ୍ୱର ହେଇଛି ବୋଲି ବାନ୍ତି ହେଉଛି, ସେ କିଛି ବି ଖାଉନି, ତେଣୁ ତାକୁ ଜମା ଭଲ ଲାଗୁନି। ଜଲ୍ଦି ଜଲ୍ଦି ମେଡ଼ିକାଲ ନେଇକି ଗଲାବେଳକୁ ସେଇଠି କାନ୍ଦୁଛି, ଭାବୁଛି ବୋଧେ ତାକୁ ଇଞ୍ଜେକ୍ସନ୍ ଦିଆହେବ। ମେଡ଼ିସିନ ନେଇକି ଆସି ପ୍ରଥମେ ତାକୁ ବାନ୍ତି ମେଡ଼ିସିନଟା ଖୁଆଇଦେଲି। ଏଇଠି ଆପଣମାନଙ୍କ ସାଙ୍ଗରେ ଗୋଟେ ଜରୁରୀ ଟିପ୍ସଟେ ସେୟାର କରିବି ବୋଲି ଭାବିଲି। ଦେଖନ୍ତୁ, ଡ୍ରପର ବାଲା ମେଡ଼ିସିନର ଅଧିକାଂଶ ସମୟ ଡ୍ରପର ଆମର ହଜିଯାଏ। ତେଣୁ ଆପଣ ଯଦି ଡ୍ରପରକୁ ଏମିତି କ୍ୟାପ୍ ଭଳିଆ ତା ଦେହରେ ରଖିଦେବେ, ତ ସେଇଟା କେବେ ବି ଆଉ ହଜିବନି। ବାନ୍ତି ମେଡ଼ିସିନ ଦେବାର 10 ମିନିଟ୍ ପରେ ତାକୁ ଟିକେ ଜଳଖିଆ ଖୁଆଇକି ପାରାସିଟାମଲ୍ ଟିକେ ଦେଇ ଦେଇଥିଲି, ଯାହାଫଳରେ ଜ୍ୱରଟା ଛାଡ଼ିଯିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।